ଇନ୍ଦ୍ରଧନୁର ବଗିଚାରେ କରିବି ଘର, ଖେଳୁଥିବ ନିତି ଯହିଁ ରଙ୍ଗର ଜୁଆର।
ତପୁ ମିଶ୍ର ଜଣେ ଓଡ଼ିଆ କଣ୍ଠଶିଳ୍ପୀ। ସେ ଓଡ଼ିଆ କଥାଚିତ୍ର ଏବଂ ଆଲବମ୍ ଜଗତରେ ଅନେକ ଗୀତରେ କଣ୍ଠଦାନ କରିଛନ୍ତି। ଏହାଛଡ଼ା ତପୁ ଓଡ଼ିଆ ଦୂରଦର୍ଶନ କାର୍ଯ୍ୟକ୍ରମରେ ଜଣେ ବିଚାରକ ଭାବରେ ମଧ୍ୟ କାର୍ଯ୍ୟ କରିଛନ୍ତି। ତରଙ୍ଗ ଟିଭିରେ ପ୍ରସାରିତ କାର୍ଯ୍ୟକ୍ରମ ଭଏସ୍ ଅଫ୍ ଓଡ଼ିଶାରେ ଜଣେ ସୁଦକ୍ଷ ବିଚାରକ ଭାବରେ କାର୍ଯ୍ୟ କରିଥିଲେ ତପୁ, ଯେଉଁଥିରେ ତାଙ୍କ ସହିତ ଗୁଡଲି ରଥ ଏବଂ ପମି ଅନ୍ୟ ବିଚାରକ ଭାବରେ କାର୍ଯ୍ୟ କରିଥିଲେ। କରୋନାରୁ ଭଲ ହୋଇଥିଲେ ମଧ୍ୟ କରୋନା ପରବର୍ତ୍ତୀ ଜଟିଳତାରୁ ତପୁଙ୍କର ଦେହାନ୍ତ ହୋଇଛି ବୋଲି ସୂଚନା ମିଳିଛି। କୁଳନନ୍ଦନ ଚଳଚ୍ଚିତ୍ରରେ ତାଙ୍କର ପ୍ରଥମ ସଙ୍ଗୀତ ଯାତ୍ରା ଆରମ୍ଭ ହୋଇଥିଲା।
ମ୍ୟାଡ଼ାମ୍, ଦେଖୁଛନ୍ତି ଇଏ ଗୋଟେ ବହୁତ ହି ଖରାପ ସମୟ ଚାଲିଛି, ଯେମିତିକି ଅଲିଉଡ଼ରେ ବହୁତ ସାରା ଆମେ ଲିଡ଼ିଂ କ୍ୟାରେକ୍ଟରଙ୍କୁ ହରଉଛେ। ବର୍ତ୍ତମାନ ଜଣେ ସ୍ୱର ସାମ୍ରାଜ୍ଞୀ କହିପାରିବା ତପୁ ମିଶ୍ର ମ୍ୟାଡ଼ାମ୍ ଆଉ ନାହାନ୍ତି। କେମିତି ଦେଖୁଛନ୍ତି ଏ ସମୟ?
ଲାଷ୍ଟ କିଛି ଦିନ ହେଲାଣି ଗୋଟେ ଆଶାର ସହିତ ଅପେକ୍ଷା କରିଥିଲୁ ଯେ ବୋଧହୁଏ କିଛି ଗୋଟେ ମିରାକଲ ଘଟିବ ଆଉ ସେ ପୁଣି ଫେରି ଆସିବେ। ସମସ୍ତେ ପ୍ରାୟ ଚେଷ୍ଟା କରିଥିଲେ ଆମ ଫିଲ୍ମ ଇଣ୍ଡଷ୍ଟ୍ରିର। ଲାଗୁଛି ଯେମିତି ଆମେ କୋଉଠି ନା କୋଉଠି ଆମ ଚେଷ୍ଟାରେ ବୋଧେ ଭୁଲ ତ୍ରୁଟି କୋଉଠି ରହିଗଲା ଯେ ବହୁତ ଗିଲ୍ଟି ଫିଲ୍ ହଉଛି। ବୋଧହୁଏ ଆଉ କିଛି କରିପାରିଥିଲେ ହୁଏତ ସେ ବଞ୍ଚି ଯାଇଥାନ୍ତେ। ବହୁତ କଷ୍ଟ ଲାଗୁଛି ଆକ୍ଚୁଆଲି, ମାନେ ଭାବିଲା ବେଳକୁ ଯେ ଏତେ ୟଙ୍ଗ ଆଉ ଏତେ ମାନେ କମ୍ ଏଜରେ ଏତେ ବଡ ଟ୍ୟାଲେଣ୍ଟକୁ ଆମେ ମାନେ ହରେଇଲୁ, ତାଙ୍କ କଣ୍ଠ କେବେ ଶୁଣିପାରିବୁନି, ସେଇଟା ଶୁଣିଲା ବେଳକୁ ହିଁ ବହୁତ କଷ୍ଟ ଲାଗୁଛି।
ଆପଣଙ୍କର ବହୁତ ସାରା ଗୀତକୁ ସେ ସ୍ୱର ଦେଇଛନ୍ତି। ଆପଣ ସେ ସମୟ ଆଉ ଏ ସମୟ ଯେତେବେଳେ ତାଙ୍କୁ ଆପଣ ହରେଇ ସାରିଛନ୍ତି, କେମିତି ଆପଣ ଅନୁଭବ କରୁଛନ୍ତି?
ସେ ଗୋଟେ ସୁନ୍ଦର ଗୀତ ଗାଇଥିଲେ ଫିଲ୍ମ ଚକୋଲେଟରେ, କିଛି ବାଟ ଚାଲି ପୁଣି ଫେରିଯିବି ଭାବିଥିଲି, ହେଲେ ସଞ୍ଜ ନଇଯିବ ଜାଣିନଥିଲି। ମାନେ ଏତେ ଲାଗୁଛି ଲାଇନ୍ସ ଗୁଡାକ ତାଙ୍କ ପାଇଁକି ବୋଧେ ଲେଖା ହେଇଥିଲା, ତାଙ୍କ ପାଇଁକି ହିଁ ସେ ବୋଧେ ନିଜେ ଗାଇଥିଲେ। ଗୋଟେ ରାତି ପାଇଁ ଦୀପଟେ ଜାଳିଥିଲି, ହେଲେ ଦୀପ ଲିଭିଯିବ ଜାଣିନଥିଲି। ଏତେ ସୁନ୍ଦର ଗୀତଟି, ମାନେ ଏବେ ଭାବିଲା ବେଳକୁ ସେ ଲାଇନ୍, ତାଙ୍କର କଣ୍ଠ ପୁରା ମନେ ପଡିଯାଉଛି ଆଉ ବହୁତ କଷ୍ଟ ହଉଛି। ଏତେ ସୁନ୍ଦର ଗୀତ, ଆଉ ଅନେକ ଗୁଡେ ରୋମାଣ୍ଟିକ ଗୀତ ତ ଗାଇଛନ୍ତି, କିନ୍ତୁ ଏଇ ଗୀତର ପର୍ଟିକୁଲାର ଏଇ ଲାଇନ୍ ଗୁଡିକ ଖାଲି ମନରେ ମାନେ ଆସିଯାଉଛି ଏବେ। କାହା ଜାଗା କେହି ବି ନେଇପାରିବେନି କେବେ ବି। ମାନେ ତପୁ ମିଶ୍ର, ମାନେ ତାଙ୍କର ଯୋଉ ଟ୍ୟାଲେଣ୍ଟ ଆଉ ସେ ଜାଗା କେହି ବି କେବେ ନେଇପାରିବେନି। ମାନେ ଏଇଟା ଗୋଟେ ମାନେ ସେ ଗୋଟେ ତାରା ହେଇକି ରହିବେ ଆମ ପାଇଁକି ସବୁବେଳେ ପାଇଁକି। ସେ ଜାଗାଟି ସବୁବେଳେ ଶୂନ୍ୟ ହେଇକି ରହିବ। ସେ ସମସ୍ତଙ୍କ ଭଲ ସ୍ମୃତିରେ ସେ ରହିବେ, କାହିଁକି ନା ମୁଁ ଯେତିକି ତାଙ୍କ ପର୍ସନାଲି ଜାଣିଛି, ଏତେ ସୁଇଟ୍, ଏତେ ଫ୍ରେଣ୍ଡଲି। ତେଣୁ ମାନେ ଆଜି କଷ୍ଟ ଖାଲି ଲାଗୁନି ଯେ ଆମେ ଗୋଟେ ଟ୍ୟାଲେଣ୍ଟକୁ ହରେଇଲୁ। ଟ୍ୟାଲେଣ୍ଟ ବୋଧେ ଓଡ଼ିଶା ପାଇଁ ସେ ଜଣେ ଟ୍ୟାଲେଣ୍ଟ ହେଇଥିବ, ବଟ୍ ଆମ ପାଇଁ ଗୋଟେ ଭଉଣୀ ଭଳି, ନିଜର କି ଗୋଟେ ଘରର ଫ୍ୟାମିଲି ଭଳି ଥିଲେ। ଆମେ ତାଙ୍କୁ ସିଙ୍ଗର ହିସାବରେ ପରିଚୟ ହୁଏତ ପ୍ରଥମେ ହେଇଥିବ, କିନ୍ତୁ ତାପରେ ପରେ ଏତେ ନିଜର ହେଇସାରିଥିଲେ। ବହୁତ ମାନେ କଷ୍ଟ ଲାଗୁଛି।
ଇନ୍ଦ୍ରଧନୁର ବଗିଚାରେ କରିବି ଘର, ଖେଳୁଥିବ ନିତି ଯହିଁ ରଙ୍ଗର ଜୁଆର।
ଲାଇଭ୍ କଳିଙ୍ଗ, ବିଶ୍ୱାସ ଓଡ଼ିଶାର।